ଅପରେସନ ସିନ୍ଦୁର ପରେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଗଭୀର ହେବାରେ ଲାଗିଛି। ଆମେରିକା ପାକିସ୍ତାନକୁ କ୍ଷେପଣାସ୍ତ୍ର ଯୋଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହାରି ମଧ୍ୟରେ ଚୀନ ମଧ୍ୟ ବାଂଲାଦେଶକୁ 20ଟି ନୂଆ ଯୁଦ୍ଧ ବିମାନ ବିକ୍ରି କରିବାକୁ ଯାଉଛି ବୋଲି ସୂଚନା ମିଳିଛି, ଯାହା ଭାରତ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ପାକିସ୍ତାନକୁ ଆମେରିକା ପାଖରୁ AIM-120 advance middle ରେଞ୍ଜର ମିସାଇଲ୍ ଅମରାମ ମିଳିବାର ସମ୍ଭାବନା ରହିଛି, ଯାହା ଆକାଶରେ ଶତ୍ରୁକୁ ନାଶ କରିଦେବ। ଏହି ମିସାଇଲ୍ କିଣିବା ପାଇଁ ପାକିସ୍ତାନ ସମେତ Britain, Poland, Germany, Finland, Australia, Romania, Qatar, Oman, Korea, Greece, Switzerland, Portugal, Singapore, Netherland, check ଗଣରାଜ୍ୟ, Japan, Slovakia, Denmark, Canada, Belgium, Bahrain, Saudi Arab, Italy, Norway, Spain, Kuwait, Finland, Sweden, Taiwan, Lithuania, Israel, Bulgaria, Hungary ଏବଂ ତୁର୍କୀ ବିଦେଶୀ ବିକ୍ରିରେ ସାମିଲ ରହିଛି। କିନ୍ତୁ ପାକିସ୍ତାନକୁ କେତେ ନୂଆ ଅମରାମ ମିସାଇଲ୍ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଖବର ପରେ ପାକିସ୍ତାନୀ ବାୟୁସେନାର F-16 fighter ଉନ୍ନତି ସମ୍ପର୍କରେ ଆଲୋଚନା କରାଯାଉଛି। ଏହାରି ମଧ୍ୟରେ ଏହି ଚୁକ୍ତିନାମା ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ମଧ୍ୟରେ ହୋଇଥିବା ବୈଠକର କିଛି ଦିନ ପରେ ସାମ୍ନାକୁ ଆସିଥିଲା। ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଉତ୍ତେଜନାକୁ କମ୍ କରିବାରେ ଟ୍ରମ୍ପଙ୍କ ଭୂମିକା ରହିଛି ବୋଲି ସେ ସେହି ବୈଠକରେ କହିଥିଲେ, ଯାହା ପାକିସ୍ତାନ ଏବଂ ଆମେରିକାର ନୂଆ ରଣନୈତିକ ଘନିଷ୍ଠତାର ସଂକେତ ଦେଉଛି। ଆମେରିକାର ଏହି ଚୁକ୍ତିନାମା ମାଧ୍ୟମରେ ଚୀନ ଏବଂ ରୁଷର ପ୍ରଭାବକୁ ସନ୍ତୁଳନ କରିବାକୁ ଚେଷ୍ଟା କରିପାରେ।